ଗୋଟିଏ ନ୍ୟାୟ ଆମ ପାଇଁ, ଗରିବ ଲୋକ ପାଇଁ ଗୋଟିଏ ନ୍ୟାୟ।
ଚିଟି ମାଣିକି ବଣି ପରି ସେ ନ୍ୟାୟ।
ସାର୍, ଆମେ ଦୀର୍ଘ 20-25 ବର୍ଷ ହେଲା ଆମେ ଅଟୋ ଚଲେଇ ଆସୁଛୁ। ସେଇ ଜାଗାରେ ଆମେ ରହୁଛୁ। ଆମେ ସରକାର ସହିତ ସବୁବେଳେ ତାଙ୍କ ସାଥିରେ ସାମିଲ। ଯେଉଁ କଥା ପ୍ରସ୍ତାବ ଦେଇଛନ୍ତି, ସଡ଼କ ସୁରକ୍ଷାଠୁ ଆରମ୍ଭ କରି ସବୁଥିରେ ଆମେ ସାମିଲ, ସବୁଥିରେ ଆମ ସାଥିରେ ଯାଉଛୁ। କିନ୍ତୁ ଏବେ ବିଶ୍ୱକପ୍ ହେଉଛି, ଆମେ ଖୁସି, ଆମର ରାଜ୍ୟର ନାଁ ଉଠିବ, ଆମେ ଖୁସି। କିନ୍ତୁ ଆମେ ଯେଉଁ ଜାଗାରେ ଜୀବିକା ନିର୍ବାହ କରୁଛୁ, ପିଲା ଛୁଆ ସଂସାର କରିଛୁ, ସେଠି ଆମକୁ କହୁଛନ୍ତି ଯେ ତୁମେ ଏଠୁ ପଳାଅ। ଆମେ ପଳେଇଲେ ଯିବୁ କୁଆଡ଼େ? ଆମେ ପରିବାର ଚଳେଇବୁ କେମିତି? ଆମକୁ ନେଲେ, ଏଇଠୁ ନେଲେ ଆମର ପରିବାର ଚଳେ, ଆମ ପରିବାର ଚଳିବ କେମିତି? ତେଣୁ ଆମ କଥା ବିଚାର କରାଯାଉ, ଆମର ସଂଘ ସହିତ ଭଲ ସହିତ ଆଲୋଚନା କରାଯାଉ। ନାଇଁ, ତୁମେ ଟିକେ ଏଇଠି ସାଇଡ଼୍ ହେଇକି ରୁହ କି ଭଲ ମନ୍ଦ କର, ତୁମେ ଏଇଠୁ ସମ୍ପୂର୍ଣ୍ଣ ହଟିଯାଅ। ଯେଉଁ ଗୋଟେ ଜଳଛତ୍ର କି ଭଲ ମନ୍ଦ କରାହେଇଥିଲା, ସେ ଜାଗାରେ ଆମେ ଟିକେ ରହିଥିଲୁ, ଇଏ ତା ସେଡ଼ିଂ ଆମର ସବୁ ଭାଙ୍ଗିଦେଲେ। ବର୍ତ୍ତମାନ ତାଙ୍କର ଗୋଟେ ସେ ଉପରୁ ମହଲରୁ କ'ଣ ତାଙ୍କର ଆସୁଛି, ସେ ଆମକୁ ଆମ ସଂଘ ସହିତ ବି କିଛି ପଚରାଉଛନ୍ତି। ଆମେ ବି ତା ସହିତ ଆଲୋଚନା କରୁଛୁ, ଦେଖା କରିଛୁ, କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ସେ ତାଙ୍କର କ'ଣ ତା ମନ ହେଲା, ଏ ଚାଲ ଯା, ସେଠିକି ଦେଖା କର, ଏଠିକି ଦେଖା କର, ତମ କଥା ଆମେ କିଛି ଶୁଣିପାରିବୁନି, ତମେ ଯାଅ। ବର୍ତ୍ତମାନ ଆମେ ଦୀର୍ଘ 25 ବର୍ଷ 20 ବର୍ଷ ହେଲା ଆମେ ସର୍ଭିସ୍ ଦେଇ ଯାଉଥିଲୁ, ଅଟୋ ଲାଇଫ୍ ଲାଇନ୍ ଥିଲା। ବର୍ତ୍ତମାନ ସିଟି ବସ୍ ଅଛି ବୋଲି ସେମାନେ ଭାବୁଛନ୍ତି ଯେ ସିଟି ବସ୍ ସବୁ ଚଳେଇଦେବ, ଅଟୋକୁ ନ ନେଇକି ସିଏ ସବୁ ଚଳେଇଦେବ। ଆମେ କେମିତି ସେ ଚଳେଇଦେବେ? ଆମେ ଯଦି ଅଟୋ, ଆମେ ଆଜି ଦୀର୍ଘ ଯେତେ ବର୍ଷ ହେଲା ଆମେ ଲାଗିଛୁ, କିମ୍ବା ଅଟୋ ଯୋଗୁଁ ହିଁ ଚାଲିଛି। ଇଏ ଏଇ 2-4 ବର୍ଷ 5 ବର୍ଷ ହେଲା ଏଇ ଯେଉଁ ପିକଅପ୍ ଆସିଛି ବୋଲି।
କୌଣସି ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରୁଛନ୍ତି ଆପଣ?
ସାର୍, ଆମେ କମିଶନର ସହିତ ଦେଖା କରୁଛୁ, କହିଛନ୍ତି ଯେ ଆମକୁ ବିଏମ୍ସି କମିଶନର ସହିତ ଦେଖା କରିଥିଲୁ। ସେ କହିଲେ ଯେ ହଉ ଠିକ୍ ଅଛି, ତୁମକୁ କିଛି କରାହେବନି, ତୁମେ ରୁହ, ତୁମକୁ କିଛି କରାହେବନି। କିନ୍ତୁ ଶୁଣୁନାହାନ୍ତି। ତାପରେ ଆସିକି କରୁଛନ୍ତି, ସେ କହୁଛନ୍ତି ଏଇଟା ତୁମେ ଉଠ, ଏଠୁ ଭାଙ୍ଗିଦିଅ, ତୁମର ଏଠି ରହିବନି। ଅଫିସର ଆସୁଛନ୍ତି।
ଜନମାଣ ନୀତି ଆମମାନଙ୍କ ବା ଜୀବନ ଜୀବିକା ମାରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ 23 ବର୍ଷରେ କୌଣସି ଉପକାର ଆମ ପାଇଁ କରିନାହାନ୍ତି। କୌଣସି ଯେଉଁ ଯୋଜନା କରିଛନ୍ତି, ପୁଞ୍ଜିପତି, ଠକ, ଭଣ୍ଡ ଲୋକଙ୍କୁ ଦିଆଯାଇଛି। ବର୍ତ୍ତମାନ ଆମେ କହୁଛୁ ଯେ ଆମ ପାଇଁ ନବୀକରଣ କରିବା ନାଁରେ ଆମକୁ ଉଚ୍ଛେଦ କରିକି ବେଘର କରିବା ସରକାରଙ୍କ ପାଖରେ ବହୁତ କ୍ଷତି ଆସିବ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଆମ ପାଇଁ କିଛି ପ୍ରୋଭିଜନ୍ କରନ୍ତୁ। ଏବଂ ଯେମିତି ଦେଖୁଛନ୍ତି ବିଶ୍ୱ ହକି କପ୍, ଏଇଟା ହେଉଛି ବିଶ୍ୱର ମାନେ ପୃଥିବୀ ସାରା ଲୋକ ଆସୁଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁଛୁ। ତା ସହିତ ପ୍ରୋଭିଜନ୍ ମଧ୍ୟ ଥାଏ। ଏ ଯେଉଁ କାନ୍ଥ ବାଡ଼ିରେ ଆପଣମାନେ ଲେଖୁଛନ୍ତି, ବଡ଼ ବଡ଼ ଚିତ୍ର କରୁଛନ୍ତି, ସେ ତ ସେଇ ବଜେଟ୍ ଖର୍ଚ୍ଚ ହେଉଥିବ। ଆମେ ବେସାହାରା ହେବୁ, ଏ ଅଟୋ ଭାଇମାନେ ବେସାହାରା ହେବେ, ସେ ଯେଉଁ ଆମର ଝୁମ୍ପୁଡ଼ି ଦୋକାନମାନେ କରିଛନ୍ତି ସେମାନେ ବେସାହାରା ହେବେ। ତା ପାଇଁ ପ୍ରୋଭିଜନ୍ କ'ଣ ରଖିଛନ୍ତି ଡିକ୍ଲେୟାର କରନ୍ତୁ। ଏଇମାନଙ୍କ ପାଇଁ ଗାଇଡ଼ଲାଇନ୍ ହେବ, ଏମାନେ ମଧ୍ୟ ଆଙ୍କ ପାଇଁ ବ୍ୟବସ୍ଥା ହେଇଛି, ଏମାନେ ମଧ୍ୟ କିଛି କରିବେ। ଏମାନଙ୍କ ପାଇଁ
କମିଶନର ପୋଲିସ ହଉ, ଡିସିପି ସାର୍ ଅଭିଯୋଗ କରୁଛନ୍ତି 2 ମାସ ଅପେକ୍ଷା କର, World Cup, hockey World Cup ଅଛି, 2 ମାସ ଯାଏ ତମେ ରାସ୍ତା କଡ଼ ଠିଆ ହୁଅନ୍ତୁନି ବା ଯାହା ବି କରୁଛନ୍ତି ତାକୁ ବନ୍ଦ କରନ୍ତୁ। ପ୍ରଶ୍ନ ଉଠୁଛି 2 ମାସ କିନ୍ନର ମାନେ ଚଳିବେ କେମିତି?
ଆଜ୍ଞା ଦେଖନ୍ତୁ, 2 ବର୍ଷ କୋଭିଡ଼ ହେଲା, କେଉଁ ଭଳିଆ ପରିସ୍ଥିତି ଆମେ ନିଜେ ସଫର କରିଛୁ। ଆମେ ଆମମାନଙ୍କ ଗ୍ରୁପ୍ର ପିଲାମାନେ କେଉଁ ଭଳିଆ ସଫର କରିଛନ୍ତି, ତାକୁ ଅଣ୍ଟା ଭିଡ଼ି ଏପର୍ଯ୍ୟନ୍ତ ଠିଆ ହେଇନାହାନ୍ତି। 2 ମାସ ପର୍ଯ୍ୟନ୍ତ ଯେଉଁ ଭଳିଆ ଜୀବନ ଆପଣ କହୁଛନ୍ତି, 2 ମାସରେ କିଛି ଆମକୁ ସହଯୋଗ ଦିଅନ୍ତୁ, ଆମକୁ ସପୋର୍ଟ, ଯେଉଁ ସପୋର୍ଟ ବ୍ୟାକ୍ ସପୋର୍ଟ ଦେବା କଥା ଦିଅନ୍ତୁ। ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମ ଜାଗାରେ ରହିଛୁ।
Press the subscribe button to stay updated.